ଗାଁରେ ବୁଲୁଛନ୍ତି ୨ ଦନ୍ତା, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ବନ ବିଭାଗ କରୁଛି ସତର୍କ। ଆନନ୍ଦପୁର ଉପଖଣ୍ଡ ଦେଓଗାଁ ରେଞ୍ଜ ଦରଡ଼ିପାଳ, ଚମ୍ପାପାଳ, ରେକୁଟିଆ, ପଡ଼ିଆପାଳ ଆଦି ଗାଁରେ ବୁଲି ବୁଲି ଦେଓଗାଁ ସନିତୋଟା ନିକଟରେ ପହଞ୍ଚିଛନ୍ତି ୨ ଦନ୍ତା ହାତୀ। ରାତି ତମାମ ଗାଁରୁ ଗାଁ ହାତୀ ବୁଲୁଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଅଞ୍ଚଳ ବାସିନ୍ଦା।
ହାତୀ ଆଜ୍ଞା, ଆମେ ଯାହା କାଲି ରାତି ଖବର ପାଇଲୁ, କଟକ ବନଖଣ୍ଡ ମାନେ ଟମକା ସାଇଡ଼ରୁ ହାତୀ କାଲି ରାତି ଏଣ୍ଟ୍ରି କରିଯାଇଛନ୍ତି ଆମର ଏଇ ଦେଓଗାଁକୁ, କୁଶଳେଶ୍ୱର ଦେଓଗାଁକୁ। ଏଠି ତ ଆଜ୍ଞା ଜଙ୍ଗଲ ଫଙ୍ଗଲ ନାହିଁ, ଇଏ ଗୋଟେ ଜନବସତି ଭିତରକୁ ପଶି ଆସିଛନ୍ତି। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କୁ ଖବର ଦେଲା ପରେ ଯାହା ହଉ ଡିପାର୍ଟମେଣ୍ଟ ବାଲା ଆସିକି ଠିକ୍ ଟାଇମ୍ରେ ପହଞ୍ଚିକି ବର୍ତ୍ତମାନ ହାତୀକି ନଦୀ ସେପଟରୁ ଏପଟକୁ ପଳେଇ ଆସିଛନ୍ତି, ଯେଉଁଟାକି ହାତୀଟେ ବର୍ତ୍ତମାନ ଜନବସତି ଏରିଆରେ ରହିଯାଇଛି, କିନ୍ତୁ କୁଆଡ଼େ ଯାଇନି। ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ତାକୁ ଫଲୋଅପ୍ କରୁଛନ୍ତି, କୁଆଡ଼େ ମୁଭ୍ କରିବ କ'ଣ କରିବ ସେମାନେ ଡିପାର୍ଟମେଣ୍ଟ ବାଲା ତାଙ୍କର ବୁଝିବେ ଆଜ୍ଞା। କିନ୍ତୁ ଲୋକ ବହୁତ ଭୟଭୀତ ଅଛନ୍ତି, କାହିଁକିନା ବହୁତ ଲୋକ ଆସିକି ଡରି ଯାଇଛନ୍ତି, କାହିଁକି ଜନବସତି ଭିତରକୁ ୨ଟା ବଡ଼ ବଡ଼ ଦନ୍ତା ହାତୀ ପଶି ଆସିଛି ନା, ତେଣୁକରି କ'ଣ ହେବ କହିହେବନି। ଡିପାର୍ଟମେଣ୍ଟ ବାଲା ଅଛନ୍ତି, ସେମାନେ କେମିତି କ'ଣ କରିବେ, ତାକୁ ଫଲୋଅପ୍ କରିକି କୁଆଡ଼େ ନେବେ କ'ଣ କରିବେ ସେ ତାଙ୍କର ବୁଝିବେ। ଆଉ
ବନ ବିଭାଗ ତରଫରୁ ସତର୍କ ମଧ୍ୟ କରାଯାଉଛି।
ହଁ, ବନ ବିଭାଗ ତରଫରୁ ସବୁ ଲୋକଙ୍କୁ ସତର୍କ କରାଯାଉଛି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା, ବନ ବିଭାଗ ବାଲା ତ ଆସିଗଲେଣି, କିନ୍ତୁ ପ୍ରୋବ୍ଲେମ୍ କିଛି ହେବନି ଆମେ ଭାବୁଛୁ। ସେମାନେ ଯେହେତୁ ଆସିକି ପହଞ୍ଚି ଗଲେଣି, ତାପରେ ହାତୀର ମୁଭ୍ କୁଆଡ଼େ କ'ଣ ହବ ସେମାନେ ତାକୁ ଫଲୋଅପ୍ କରିବେ। ଆଉ
ସନିତୋଟା ପାଖାପାଖି ବର୍ତ୍ତମାନ ଅଛନ୍ତି, ତେଣୁ ଆମେ ବହୁତ ଭୟଭୀତ ଅଛୁ। ସେ ଟମକା ପଟରୁ କ'ଣ ଆସିଛନ୍ତି ବୋଲି କହୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଅଛନ୍ତି, ସେମାନେ ଜଗିଛନ୍ତି, ଆମକୁ ଯିଏ ସେପଟକୁ ଛାଡ଼ୁନାହାନ୍ତି, ମନା କରୁଛନ୍ତି ଯାଅନା ବୋଲି। ଦେଖାଯାଉ କ'ଣ ହେଉଛି। ତଥାପି ଆମେ ଭୟଭୀତ ଅଛୁ ଗାଁ ଲୋକ, ଯେହେତୁ ଗାଁ ପାଖାପାଖି ହେଇଗଲେଣି, ସନିତୋଟା ପାଖରେ ହେଇଗଲେଣି, ତେଣୁ କାଳେ ଗାଁ ଭିତରକୁ ପଶିଯିବେ, ଆମର କିଛି କ୍ଷୟକ୍ଷତି କରିବେ, ସେଥିପାଇଁ ଆମେ ଭୟଭୀତ ଅଛୁ। ଆଉ
ଦେଓଗାଁ ବନ ବିଭାଗ କର୍ମଚାରୀମାନେ ଗାଁ ଗାଁ ବୁଲି ହାତୀ ପାଖକୁ ନ ଯିବାକୁ ଲୋକଙ୍କୁ ସତର୍କ କରାଉଛନ୍ତି। ଦନ୍ତା ହାତୀ ଦୁଇଟି କଟକ ବନଖଣ୍ଡ ଟମକା ଜଙ୍ଗଲରୁ ଆସିଥିବା ବନ ବିଭାଗ ଅନୁମାନ କରୁଥିବା ବେଳେ ସେମାନଙ୍କୁ ସୁରକ୍ଷିତ ଭାବେ ଘୋଡ଼ାଇବାକୁ ଚାଲିଛି ପ୍ରୟାସ।
ହାତୀ ଆମର କଟକ ବନଖଣ୍ଡର ଟମକା ବନାଞ୍ଚଳରୁ ଆମର ହାତୀ ଆସିବାର ଆମେ ଖବର ପାଇଲୁ ଏବଂ ପାହାନ୍ତିଆ 5ଟା ବେଳେ ଆମେ ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍ ସଜାଗ ଥିଲେ, ଆମେ ଆସି ଏଠାରେ ସବୁ ପ୍ରୋଟେକ୍ସନ୍ ଡ୍ୟୁଟି କରୁଛୁ। ଯେହେତୁ ହାତୀଟି ଆମର ଦେଓଗାଁ ବନାଞ୍ଚଳରେ, ଆମର ଦେଓଗାଁ ପ୍ଲସ୍ ଆମର ଯେଉଁ କଟକ ବନଖଣ୍ଡର ଆମର ଯେଉଁ ଅଛି ବାଙ୍ଗୁରକଟା, ଦୀପପାଳ ଏଇଭଳିଆ ଗାଁ, ଏ ମଝିରେ କୁସେଇ ନଦୀ ମଝିରେ ଅଛି। ଆମେ ଚେଷ୍ଟା କରୁଛୁ, ତାର ମୁଭମେଣ୍ଟ ୱାଚ୍ କରୁଛୁ। ଆମର ଯିଏ ଆମର ଆଡ଼ଜଏନିଂ ରେଞ୍ଜ ଯେଉଁଟା ଅଛି ଆମର ଟମକା ବନାଞ୍ଚଳ, ତାଙ୍କ ଅଫିସରମାନଙ୍କୁ ବି ଆମେ କଣ୍ଟାକ୍ଟ କରିଥିଲୁ, ତାଙ୍କୁ ବି ସହଯୋଗ ମାଗିଛୁ। ଏବଂ ଆମର କିଛି ଏଠି ଆମେ ଅନୁରୋଧ କରୁଛୁ, କେବଳ ଯେଉଁମାନେ ଜନସାଧାରଣ ଅଛନ୍ତି ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ହାତୀ ପାଖକୁ ଯାଆନ୍ତୁନି ଏବଂ ସେମାନେ ନିଜ ନିଜ ଜାଗାରେ ରୁହନ୍ତୁ, ତାଙ୍କ ଘରେ ରୁହନ୍ତୁ। ଆଉ ହାତୀକୁ ଟିକେ ଫ୍ରି ହେଲେ ସେ ତାର ବାଟ ପାଇକି ସେ ତାର ଯେମିତି ହେଲେ ବି ଜଙ୍ଗଲ ଭିତରକୁ ପଳେଇଯିବ। ସେଥିପାଇଁ ଆମେ ଏଠାରେ ରହି ଆମେ ମାଇକ୍ ଦ୍ୱାରା ଆନାଉନ୍ସ କରୁଛୁ ଆଉ ସବୁ ଲୋକଙ୍କୁ ଜନସାଧାରଣଙ୍କୁ ସଚେତନ ହେଉଛୁ ଯେ ଯେଉଁମାନେ ହାତୀ ଦେଖିବାକୁ ଆସୁଛନ୍ତି ବା ହାତୀ ପାଖକୁ ଯାଉଛନ୍ତି, ସେମାନେ ଦୟାକରି ଆମେ ତାଙ୍କୁ ବାରଣ କରୁଛୁ, ସେମାନେ ଯେମିତି ହେଲେ ବି ତାଙ୍କ ଗାଁକୁ ପଳେଇ ଯାଆନ୍ତୁ। ତ ହାତୀ ଟିକେ ସ୍ପେସ୍ ପାଇଲେ ସିଏ ନିଶ୍ଚିତ ଭାବେ ଯେଉଁ ଆମର କୁସେଇ ନଦୀ ମଝିରେ ଅଛି, ସେ ହାତୀଟି ଖୋଲା ଜାଗା ପାଇଲେ ସେ ପଳେଇଯିବ ତୁରନ୍ତ।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।